ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ତ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ଆଜି ହେଉଛି ସୁଦଶା ବ୍ରତ। ତ ସେଥିପାଇଁ ଆମର ପୂଜାପୂଜି ସରିଲାଣି, କାହିଁକିନା ରାତି ଥିଲା ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ଏବେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରୁଛି କ'ଣ, କିଛି ଭିଡ଼ିଓ ବନେଇଛି, ମୁଁ ସେୟାର କରିବି। ଆମର ଏବେ ଦେଖୁପାରୁଥିବେ, ପୂଜା ସରିଗଲାଣି ଠାକୁରଙ୍କ ପାଖରେ। ଏଠୁ ପୂଜା ସରିଲାଣି, ସେଠି ଠାକୁରଙ୍କ ପୂଜା ବି ସରିଲାଣି। ତ ବୋଉ ଏବେ ଟିକେ ଫାଙ୍କା ହେଲା ଯେମିତି ପଦାକୁ ଯାଇଛନ୍ତି ଚଉରା ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା ଚଉରା ପୂଜା କରିବା। ଉପରୁ ବି ଫୁଲ ଆଣିନି ମୁଁ, ଚାଲନ୍ତୁ ଫୁଲ ଆଣିବା। ବୋଉ ଚଉରା ପୂଜା କରୁଛନ୍ତି, ଦେଖିବା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ମାଆଙ୍କର ପସନ୍ଦର ପଦ୍ମ ଆଉ ଦିଅ, ସେ ଯେମିତି ଦୋକାନରେ ମିଳୁଛି ଆଉ ସେଇ ପୂଜା ପାଇଁ ହିଁ ମାନେ ଯେମିତି ସେମିତି ନେଇ ଆସୁଛନ୍ତି।
ସେ ଫୁଟିକି ବାହାରିବ। ଛୋଟ ଫୁଲ ଆଣିଥିଲେ ଏଥିରେ ଛିଣ୍ଡିବା।
ମୁଁ କହିଲି ଛୋଟ ଫୁଲ ଆଣିବି କଣ, ମୁଁ ସେ ପଚାରିଥାନ୍ତି। ଆଣିଲେ ଚଳେ ଫୁଲ ଏବେ?
ଏଇଥିରେ ଦେଇଦେବ। ଖୁଡ଼ି ଖଣ୍ଡେ ଫୁଲ ଦେଇଛି।
ଯାହା।
ଯାଇଥିଲା। ଚଉରାରେ ଦେବା।
ଏଠି ଖାଲି ଗେଣ୍ଡୁ ଫୁଲ ଅଛି ତ। ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତରୁଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତେ ସମୟ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେକ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତ କେମନ୍ତ ମିଳାଇ। ଏହା ମତେ ସଂକ୍ଷେପେଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ବ୍ରତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା।
ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗରେ ଜାଳିଲେ। ଦଶ ଖିଆ ଧଳା ସୂତା ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କି ଯେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ମୁଁ ଆସିଲି ଏଠି, ଉପରେ ଫୁଲ ଅଛି, ନେଇଯିବା। ବୋଉ ସେଠି ଏଇ ରାତିରୁ ଫୁଲ ତୋଳିଥିଲି, ସେଥିପାଇଁ ଅଧା ଦେଖାହେଇଛି, ଆଉ ଗୋଟେ ଗୋଟେ ଅଛି ନା କ'ଣ। ଆମ ଅପରାଜିତା ଫୁଲ କେତେ ହେଇଛି। ଆଉ ସେଠି ସେ ହଳଦିଆ ଫୁଲ ବି ଗୋଟେ ଫୁଟିଛି, ଏଠି ବି ଗୋଟେ ଫୁଲ ଫୁଟିଛି। ଏଇ ଫୁଲଟା ମସ୍ତ ଲାଗୁଛି ପୁରା। ଚାଲନ୍ତୁ ତୋଳି ନେଇଯାଏ। ବୋଉ ଚଉରା ପୂଜା କରିବେ, ମୁଁ ବି ଚଉରା ଜଳ ଦେବି। କଞ୍ଚା ଖାଇବି। ପୁରା ଲଗେଇଛୁ ରେ ବା, ବଢ଼ିଆ ପିଠା କରିଛୁ ତ। ତୁ ଆରଥର ଠାରୁ ପିଠା କରିଦେବୁ ଆଉ ନୁହେଁ କଣ? ବାପାଙ୍କୁ ଦେଖେଇଦେ। ବାପା ଦେଖ, ପିଠା କରିଛି ତମ ପାଇଁ।
ସେ ରଡ କଣ କଲୁ? ଆଣିଛୁ ଦିଟା ରଡ?
ଏଇ ସେଇ ଘରେ ପକେଇଛି।
ଏଇ ଘରେ?
ହଁ, ସେ ଗଦି ଉପରେ, ସେପଟେ ସେପଟେ ସେପଟରେ। ଆମ ବୋଉ ପିଠା କରୁଛନ୍ତି ଏଠି ବସିକି। ହଁ, ସେଠି ନୁହେଁ, ଏଇଠି ରଖୁନୁ, ଏଇଠି ରଖ।
ତାକୁ ତ ରଖିଦଉନୁ।
ହୁଁ, ରଖୁଛି ନା। ମୁଁ ସେ ଘରୁ ନେଇଯାଇଥିଲା ତ, ମୁଁ କହିଲି ଥୋଇବା କୋଉଠି, ପିମ୍ପୁଡ଼ି ହବ।
ଧରିକି ବୁଲୁଛି, ଆଣିକି ମୋରି ଉପରେ କରିଦବ।
ଦିଅ, ଏଇଠି ରଖ, ମୁଁ ସିଝେଇ ଦେବି ହେଲା। ହଁ, ରହିଲା ତା ପିଠା। ହୁଁ, ଦଉଛି। ପିଠା ଖାଇବ ହେଲେ? ଆଉ ସେଇଟା ଲାଗି ଯାଇଥିଲା, ଧୋଉଛୁ ହାତ? ଆଉ ଥାଉ, ସେତିକି ଥାଉ। ହଁ, ଆହୁରି ଲାଗିଛି ନା? ଲାଗିନି, ପୋଛିଦେଲେ ହବ। ତ ଗାଲରେ କାହିଁ ପଡୁଛୁ? ଗାଲରେ କ'ଣ ଲାଗିଛି? ତୁ ଖାଲି ପାଣି ହେଇକି। ତ ଚାଲନ୍ତୁ ଦେଖିବା, ଆମର ଏବେ ପିଠା ଚାଲିଛି। ପିଠା ବସଉଛି ଏବେ। ପିଠା ଟିକେ ହେଇଗଲାଣି। ପିଠା ଟିକେ ବସେଇଦେବା।
ଦେଇଦେଲି। ଏପଟରେ ଟିକେ ଖେଚୁଡ଼ି ବସେଇବା। ଖେଚୁଡ଼ି ବସେଇକି ମୁଁ ଏଠି ଖେଚୁଡ଼ି ପାଇଁ ମୁଗ ଅଲରେଡ଼ି ଭାଜି ସାରିଲିଣି। ଡାଲମା ପାଇଁ ଡାଲମା ସିଝେଇ ସାରିଛି। ଡାଲମା ସିଝେଇ ସାରିଛି, ଖାଲି ଛୁଙ୍କ ଦେବି। ଆଗ ଖେଚୁଡ଼ିଟା ବସେଇଦେବି, ତାପରେ ଡାଲମା ଛୁଙ୍କ ଦେବି। ଖେଚୁଡ଼ି ପାଇଁ ଗୋଟେ ଚାଉଳ ବିରି ବାହାର କରିଦିଏ, ଚାଉଳ ମୁଗ। ଠାକୁରଙ୍କୁ କ'ଣ କହିଲୁ? ଅଭଦ୍ର ପିଲା। ଠାକୁରଙ୍କୁ ଏବେ ଦିଆସରିଲାଣି ଭୋଗ, ମଣ୍ଡା ଭୋଗ। ଭୋଗ ନେଇ ଆସିବ ଏବେ ଆଉ ଟିକେ ପରେ। ତୁ କ'ଣ କରୁଛୁ? ଏଇ କ'ଣ ପାଣି ଖାଲି ଏଠି ସେଠି ନେଇ କ'ଣ ଢାଳୁଛୁ ନା? ତୁ ପାଣି ହନି ଧନ, ଜମା ପାଣି ହନି। ନା ନା, କ'ଣ ଟିକେ ପାଣି କ'ଣ କରିବୁ କହୁନୁ? ଇଏ ବାପା, ଏତେ ଫୁଲ ପାଣି ଢାଳି ହେବ କୁନୁ? ଜମା ଢାଳେ ନା, ବାପା ଆସିଲେ ବାଡ଼େଇବେ ଧରିକି। କୁନୁ, ଗୋଡ଼ ଗୋଡ଼ କାଦୁଅ ହବ। ଏଇ କୁନୁ, ହେଇ ହିଲୋ, ଏ ଗ୍ଲାସରେ ପାଣି ପିଆ ହଉଛି ନା? ହଁ, ଏ ଗ୍ଲାସରେ ପାଣି ପିଆ ହଉଛି ନା? I I. ମୋର ଏବେ ରେଡ଼ି ହେଇସାରିଲାଣି ଡାଲମା। ଏଠି ଖେଚୁଡ଼ି, ଖେଚୁଡ଼ି ରେଡ଼ି ହେଇଗଲାଣି। ଏଠି ଡାଲମା ବି ରେଡ଼ି ହେଇଗଲାଣି। ବହୁତ ବାସ୍ନା ବଢ଼ିଆ ଆସୁଛି। ତ ଡାଲମା ଆଉ ତ ପିଠା ହେଇଛି, ଦେଖିଛନ୍ତି ଆପଣମାନେ, ଖାଇବେ। ଆଉ ବାପାଙ୍କ ପାଇଁ ଖାଲି ଅଳ୍ପ ଅଟା ଚକଟିଛି, ରୁଟି କରିବି। ବାପା ଅରୁଆ ଖାଇବେନି। ତ ଏଠି ପିଠା ଅଛି ଆଉ ଜାଲିରେ ପିଠା ଅଛି। ଆଉ ଆମର ଆଜି ଖେଚୁଡ଼ି ବନେଇଛି। ଖେଚୁଡ଼ି, ଖେଚୁଡ଼ି ସାଙ୍ଗରେ ଭୋଗ, ପିଠା, ଡାଲମା ଆଉ ଲେମ୍ବୁ ଝୋଳ, କାକୁଡ଼ି। ଆଉ ଭୋକ ହେଲାଣି, ସକାଳୁ ଖାଇନି ଯେ। ଚାଲନ୍ତୁ ଆଗ ଖାଇଦେବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଇଟା ହେଉଛି ମୋର ଆଜିର ଲଞ୍ଚ। ଚାଲନ୍ତୁ ଖାଇଦେବା ଖେଚୁଡ଼ିକୁ ମଣ୍ଡା ପିଠା। ଆମ ମା ବସିଛନ୍ତି ଆଗରେ, ମୁଁ ତାଙ୍କ ଆଗରେ ଖାଉଛି ବସିକି।